ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ପୋଲିସ ତରଫରୁ ଏକ ଦୁଃଖନୀୟ ଖବର ପିଲାମାନଙ୍କ ପାଇଁ ଆସିଛି। ଅର୍ଥାତ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ହୋମଗାର୍ଡ଼ ନିଯୁକ୍ତି ପାଇଁ ପ୍ରୋସେସ୍ ଚାଲିଛି ଏବଂ ମଧ୍ୟ କିଛି କିଛି ଡିଷ୍ଟ୍ରିକ୍ଟରେ ବାହାରି ନାହିଁ, ତାହା ମଧ୍ୟ ବାହାରୁଛି ଏବଂ କିଛି କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ତାହା ଇଣ୍ଟରଭ୍ୟୁ ଆରମ୍ଭ ହୋଇଗଲାଣି। ଏବେ ଚାଲିଛି କ'ଣ ନା, ଏବେ ଚାଲିଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଏଇ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଇଣ୍ଟରଭ୍ୟୁ ଚାଲିଛି, ତାଙ୍କର କ'ଣ ରଖାଯାଇଛି ନା କେବଳ 1600 ମିଟର, ଆଉ ଯାହାର ଟ୍ରେଡ୍ ଟେଷ୍ଟ ଅଛି ତାର ଟ୍ରେଡ୍ ଟେଷ୍ଟ ହିଁ ହେବ, ତାପରେ ସେମାନେ ନିଯୁକ୍ତି ପାଇବେ। ଏ ଦେବଗଡ଼ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଦେଖ ଦେଖ କେତେ ଜୋର ଖରା ହେଉଛି, ନାଇଁ କି? ଏଇ ଖରାରେ 1600 ମିଟର କରାଯାଉଛି। 1600 ମିଟର ଯେ କରାଯାଉଛି, ଏଇ 1600 ମିଟରରେ ଜଣେ ପିଲାର କ'ଣ ହେଲା ନା ଅଚେତ ହେଇଗଲା। ରନିଂ କରିସାରିଛି, ଅଚେତ ହେଇଗଲା। ଅଚେତ ହେଇଗଲା ପରେ ତାକୁ ସଙ୍ଗେ ସଙ୍ଗେ ଓଡ଼ିଶା ପୋଲିସ ତରଫରୁ ତାକୁ ଡାକ୍ତରଖାନାକୁ ନିଆଗଲା ଏବଂ ଡାକ୍ତରଖାନାରେ ସେ ମୃତ ବୋଲି ଘୋଷଣା ହେଇଛି। କାରଣ ଯେଉଁ ପିଲା କେବେ ବି ଦୌଡ଼ା ଦୌଡ଼ି ଆରମ୍ଭ କରିନଥିବ, ସେ ଭାବୁଥିବ ମୁଁ ଏକାଥରେ ଯାଇକି ଫିଲ୍ଡରେ ସବୁ କିଛି କରିଦେବି। ସିଏ ଯଦି ଯାଇଥିବ, ଦୌଡ଼ିଥିବ ଏବଂ ଏଇ ଯେ ଖରା ହେଉଛି, ଏମିତି ଆମେ ସାଧାରଣତଃ ଚାଲି ଚାଲି ଗଲାକୁ ଆମକୁ ଧଇଁ ସଇଁ ଲାଗୁଛି। ସେ ଯଦି 1600 ମିଟର ଡିଆ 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 ଖରାରେ ଦୌଡ଼ିବ, ତେଣୁ ହାସୁସ ହେଇଯିବ ନା? ବୋଧେ ସେ ପିଲାର ହାର୍ଟ ଚୋକ୍ ହେଇଯାଇଛି, ଯାହାଫଳରେ ସେ ଓଡ଼ିଶା ତରଫରୁ, ଓଡ଼ିଶା ପୋଲିସ ତରଫରୁ ତାକୁ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ତାକୁ ଡକ୍ଟର ପରୀକ୍ଷା ନିରୀକ୍ଷା କଲା ପରେ ତାକୁ ମୃତ ବୋଲି ଘୋଷଣା କରାଯାଇଛି। କିନ୍ତୁ ଏଇ ମୋର ଭିଡ଼ିଓ କରିବାର କାରଣ ହେଉଛି, ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା କଣ୍ଡକ୍ଟ ହେଇନାହିଁ, ଇଣ୍ଟରଭ୍ୟୁ କଣ୍ଡକ୍ଟ ହେଇନାହିଁ, ସେ ପିଲାମାନଙ୍କୁ ମୁଁ ଗୋଟେ ଉପଦେଶ ଦେଉଛି, ସେମାନେ ବର୍ତ୍ତମାନ କିଛି କିଛି ରନିଂ କରନ୍ତୁ। କାରଣ ସେମାନେ ଭାବୁଥିବେ ଆମେ ଯିବୁ, ଏକାଥରେ ଫିଲ୍ଡରେ ରନିଂ କରିବୁ ଏବଂ କ୍ୱାଲିଫାଏ ହେଇଯିବୁ। ତେଣୁ ଏଇଟା ଅସମ୍ଭବ। ତେଣୁ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆପାତତଃ 4 ରାଉଣ୍ଡ ଏବଂ ଉପରଓଳିରେ 4 ରାଉଣ୍ଡ ନିଜେ ନିଜ ଅଭ୍ୟାସ କରନ୍ତୁ ଏବଂ ଇଣ୍ଟରଭ୍ୟୁ ହେଲା ବେଳକୁ ଆପଣଙ୍କର ସେତେବେଳେ ପେସେନ୍ସ ଆସିଯିବ, ଯାହାଫଳରେ ଆପଣଙ୍କୁ ଏଇ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଆଉ ଗୋଟେ ମନେ ରଖିଥିବେ, ଆଗେ ତୁମର ଜୀବନଟା ମୂଲ୍ୟବାନ। ଜୀବନ ଆଜି ଅଛି ମାନେ ତୁମେ ଅଲଗା ଚାକିରି ମଧ୍ୟ ଟ୍ରାଏ କରିପାରିବ। କିଛି ନହେଲେ ବି ତୁମେ କୌଣସି କମ୍ପାନୀକୁ ଯାଇକି ମଧ୍ୟ ଟ୍ରାଏ କରିପାରିବ। ଥରେ ଚିନ୍ତା କର, ତୁମ ଘରେ ଥିବା ସେଇ ବୁଢ଼ୀ ମା ବା ବୁଢ଼ୀ ବାପା, ବୁଢ଼ା ବାପା, ସିଏ ଚାହିଁଥିବେ ମୋ ପିଲା ଯାଇଛି ଚାକିରି କରିବା ପାଇଁ, ହେଲେ ଆସୁଥିବ ତା'ର ଡେଡ଼୍ ବଡ଼ି, ତାଙ୍କୁ କେମିତି ଫିଲିଂ ହେବ? ତେଣୁ ଆପଣଙ୍କୁ ଠିକ୍ ଲାଗୁନି, ତେଣୁ ଆପଣ ସେଇଠି ରନିଂ ବନ୍ଦ କରିଦିଅନ୍ତୁ। ହେଲେ ଏମିତି ସିଚୁଏସନ୍ ନେବେନି ଯେ ନା ମୁଁ ଆଉ ଟିକେ ଗଲେ ହେଇଯିବ। ହୁଏତ ଆପଣଙ୍କ ଏଇ ଯେ ଖରା ହେଉଛି, ଆପଣଙ୍କ ହାର୍ଟ ଚୋକ୍ ହେଇଯାଇପାରେ ବି। ତେଣୁ ବର୍ତ୍ତମାନ ଯେକୌଣସି ଡିଷ୍ଟ୍ରିକ୍ଟରେ ବାହାରି ନାହିଁ, ତେଣୁ ସେ ପିଲାମାନଙ୍କୁ ମୁଁ କହୁଛି, ଏବେ କିଛି କିଛି ରନିଂ କର, ତାହା ବଡ଼ ଆଗକୁ ତୁମର ଠିକ୍ ହେଇଯିବ। ବ୍ରିଦିଂ ପାୱାର ବଢ଼ିଯିବ। ବ୍ରିଦିଂ ପାୱାର ବଢ଼ିଗଲେ ଆପଣଙ୍କୁ ହାସୁସ ଲାଗିବ ନାହିଁ, ଯାହାଫଳରେ ତୁମେ ଠିକ୍ ହିସାବରେ କ୍ୱାଲିଫାଏ ମଧ୍ୟ କରିପାରିବ। ଏତିକି ଥିଲା ଅପଡ଼େଟ୍ ଆଜି ପାଇଁ, ଏତିକି।